କ'ଣ ହେବ ପୀୟୁଷଙ୍କ ଭାଗ୍ୟ? ଆସନ୍ତା 14 ତାରିଖ ଯାଏ ଚଢ଼ି ପାରିବେ ନାହିଁ ମଞ୍ଚ। 15 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଚୁକ୍ତି ଖିଲାପ ନେଇ ପୀୟୁଷଙ୍କ ମଞ୍ଚରେ ଚଢ଼ିବା ଉପରେ ଲାଗିଛି କଟକଣା। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 15 କେଜି ରୂପା। ଆସ୍କା ମୋହନାପଲ୍ଲୀରେ ବ୍ୟବସାୟୀଙ୍କୁ ଅଟକାଇ ଲୁଟି ନେଲେ ତିନି ଦୁର୍ବୃତ୍ତ। ବାଇକ୍ରେ ଆସି ମାଉଜର ଦେଖାଇ କଲେ ଲୁଟପାଟ। ପୋଲିସର ତଦନ୍ତ ଜାରି। କେମିତି ଚାଲିଛି ଯୋଜନା? ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ପରିବାରକୁ କେବେ ମିଳିବ ସହାୟତା? ଅନ୍ତିମ ସଂସ୍କାର ପାଇଁ ବି ଅର୍ଥର ଅଭାବ। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଝାରସୁଗୁଡ଼ା ରମ୍ପାଲୁଗା। ଛୁଟିଛି ଶହ ଶହ ପର୍ଯ୍ୟଟକଙ୍କ ସୁଅ। ନୌକା ବିହାରର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଫ୍ଲୋଟିଂ ସ୍ପଟରେ ନେଉଛନ୍ତି ସେଲ୍ଫି।